ବସିଲା ନଡ୍ଡାଙ୍କ ପାଠଶାଳା। ପ୍ରଶିକ୍ଷଣ ବର୍ଗରେ ବିଜେପି ବିଧାୟକ ଓ ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବ୍ୟକ୍ତିତ୍ୱ ବିକାଶ ଓ ଗ୍ରାଉଣ୍ଡରେ ରହିବାକୁ ଦେଲେ ପରାମର୍ଶ। କହିଲେ, ଲେନ୍ସ ପାଖକୁ ଯାଅନି, ଏମିତି କାମ କର ଲେନ୍ସ ତୁମ ପାଖକୁ ଆସିବ। ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ। ଶ୍ରୀ ସ୍ୱାମୀନାରାୟଣ ମନ୍ଦିରରେ ଚାଲିଛି ବିଜେପି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ। ତିନିଦିନିଆ ପ୍ରଶିକ୍ଷଣ ବର୍ଗକୁ ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଶିକ୍ଷଣ ଶିବିରରେ 1 ଘଣ୍ଟାରୁ ଅଧିକ ସମୟ ଧରି ସାଂସଦ, ବିଧାୟକ ଓ ମନ୍ତ୍ରୀମାନଙ୍କୁ ସେ ପଢ଼ାଇଥିଲେ ପାଠ। ପ୍ରଥମ ସେସନରେ ସରକାର, ସଂଗଠନ ଓ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇ 14ଟି ବିନ୍ଦୁ ଉପରେ ଦେଇଥିଲେ ପରାମର୍ଶ। ଏବେ ନଜର ପକାନ୍ତୁ ବିଧାୟକ ସାଂସଦଙ୍କୁ କ'ଣ ଟାସ୍କ ଓ ଟିପ୍ସ ଦେଇଥିଲେ ନଡ୍ଡା। ନିଜ ଅଞ୍ଚଳର ଦଳିତ ପରିବାର ସହ ସମ୍ପର୍କରେ ରୁହ ଓ ସେମାନଙ୍କୁ ସରକାରୀ ଯୋଜନାର ଲାଭ ପହଞ୍ଚାଅ। ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବାର କଳା ଶିଖ। ସରକାର ସହ ସଂଗଠନକୁ ନେଇକି ଚାଲ। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ ହେଉଛି ତାର ତଦାରଖ କର। ଅଙ୍ଗନବାଡ଼ି ଏବଂ ମେଡିକାଲ ଯାଇ ସମୟ ବିତାଅ।
ଭାରତୀୟ ଜନତା ପାର୍ଟିରେ ପ୍ରଶିକ୍ଷଣ ଶିବିର, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ସ୍ଥାୟୀ ବ୍ୟବସ୍ଥା, ଲଗାତାର ରେଗୁଲାର ଇଣ୍ଟରଭାଲରେ ହୁଏ ଆଉ ପ୍ରତି ଲେବୁଲରେ ବି ହୁଏ, କାର୍ଯ୍ୟକର୍ତ୍ତାଙ୍କ ଲେବୁଲରେ ହୁଏ। ଅତୀତରେ ଆମେ ସରକାରରେ ନଥିଲେ, ଏବେ ସରକାରରେ ଥିବା ଫଳରେ ତାର ଆଉ ଟିକେ ଅଧିକା ମହତ୍ତ୍ୱ ବଢ଼ିଛି। ଆଉ ଆଜିର ଏ ଉଦ୍ଘାଟନ ସତ୍ର ତାଙ୍କର ଯେଉଁ ଦଳର ସଭାପତି ଭାବରେ, ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ, ସେଇଟା ବହୁତ ଉଲ୍ଲେଖନୀୟ।
ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ଇଆଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି।
ଦ୍ୱିତୀୟ ସେସନରେ ନଡ୍ଡାଙ୍କ ପରେ ସୋସିଆଲ ମିଡିଆ ସେସନ ନେଇଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ସୋସିଆଲ ମିଡିଆରେ ବିରୋଧୀଙ୍କୁ କେମିତି କାଉଣ୍ଟର କରାଯିବ, ଏହା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନା କେମିତି ପ୍ରଚାର ପ୍ରସାର କରିହେବ ସେ ନେଇ ଶିକ୍ଷା ଦେଇଥିଲେ ସମ୍ବିତ। ଆଉ ତୃତୀୟ ସେସନରେ ସଂକଳ୍ପରୁ ସିଦ୍ଧି ଓ ମୋଦିଙ୍କ ବିକଶିତ ଭାରତର ପରିକଳ୍ପନା ଉପରେ ସାଂସଦ ଓ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଥିଲେ ଚତୁର୍ଥ ସେସନ। ତେବେ ଆଜି 4ଟି ସେସନରେ ସାଂସଦ ବିଧାୟକମାନେ ପ୍ରଶିକ୍ଷଣ ନେଇଥିବା ବେଳେ ଆସନ୍ତାକାଲି 4ଟି ସେସନ ରହିଛି। ସହ ସାଧାରଣ ସମ୍ପାଦକ ସଂଗଠନ ଭି ସତୀଶ, ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଷ୍ଟ୍ରୀୟ ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଯୋଗଦେଇ ଗୋଟିଏ ଗୋଟିଏ ସେସନ ନେବେ।
ଆଜିର ଗୋଟେ ଦିନରେ ଆମର ଯାହା ଏକ୍ସପିରିଏନ୍ସ, ପ୍ରଶିକ୍ଷଣଟା ସମସ୍ତଙ୍କ ପାଇଁ ଦରକାର। ଏମ୍ଏଲ୍ଏ ହେଉ, ଏମ୍ପି ହେଉ କି ମନ୍ତ୍ରୀ ହେଉ, ବହୁତ ଗୁରୁମନ୍ତ୍ର ଦେଲେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ। ସେ କହୁଛନ୍ତି ଯେ କୌଣସି କାମ କରିବା ପୂର୍ବରୁ ନିଜ ନିଜ ଭିତରେ କନ୍ଦଳ କେମିତି ନ କରିବା ଏବଂ ଗ୍ରୁପିଜିମ୍ ନ କରିବା ଠାରୁ ଆରମ୍ଭ କରିକି ଜଣେ ସଫଳ ହେବା ପାଇଁ, କଣ୍ଟିନ୍ୟୁଅସ୍ କେମିତି ହେବା ପାଇଁ, ଯେ ପଛରେ କାହା ପଛରେ ନ ପଡ଼ି, କାହା ପଛରେ ଆକ୍ରୋଶତା ନ କରିକି ସମସ୍ତ ସହିତ ମିଶିବା।
ଗୁରୁମନ୍ତ୍ର କ'ଣ, ଯେଉଁଟା ପ୍ରକୃତରେ ବ୍ୟବହାରିକ ହେବା କଥା। ଏକରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ତଳ ସ୍ତରକୁ ନେବେ ଏବଂ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିବା କଥା ଏବଂ କେମିତି ଲୋକଙ୍କର ସେବା କରିପାରିବା କଥା, ସେ ବିଷୟ ନେଇକରି ସେ ମୁଖ୍ୟତଃ ଉଲ୍ଲେଖ କରିଥିଲେ। ଦଳକୁ ବଢ଼ାଇବା, ନିଜକୁ ବଢ଼ାଇବା, ସରକାରକୁ ବଢ଼ାଇବା, ଏସବୁ କଥା ଚିନ୍ତା କରିକି ସେ କହିଥିଲେ ତାଙ୍କର ମନ୍ତବ୍ୟ।
ପ୍ରଶିକ୍ଷଣ ବର୍ଗରେ ଫଟୋ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯେଉଁଥିରେ କି ବିଜେପି ସଂଗଠନର ଇତିହାସ ଓ ସଂଘର୍ଷର କାହାଣୀ ପ୍ରଦର୍ଶିତ କରାଯାଇଛି। ପ୍ରଦର୍ଶନୀରେ ବିଜେପିର ଜୟଯାତ୍ରା, ଭୋଟ ପ୍ରତିଶତ ବୃଦ୍ଧି, ନୀତି ଆଦର୍ଶ, ମୂଳ ଦର୍ଶନ ଓ ଏକାତ୍ମ ମାନବବାଦ ନେତୃତ୍ୱର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏହା ସହ ଜଗନ୍ନାଥ ସଂସ୍କୃତି ଓ ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶର ଫଟୋଚିତ୍ର ମଧ୍ୟ ଦର୍ଶନ କରିଥିଲେ ନଡ୍ଡା। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ ପ୍ରଧାନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।